ଛତିଶଗଡ଼କୁ ଚିଠି ପରେ ଚିଠି, ମହାନଦୀ ଜଳ ପ୍ରବାହର ଦେଉନି ସଠିକ୍ ତଥ୍ୟ। ମାର୍ଚ୍ଚ 26 ତାରିଖରେ ଛତିଶଗଡ଼ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ତତ୍କାଳୀନ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ସୁଶୀଲ ବେହେରା। ଛତିଶଗଡ଼ ସରାଡିହି ବ୍ୟାରେଜରେ ଥିବା ଗେଜ୍ ପଏଣ୍ଟରୁ ତଥ୍ୟ ହୀରାକୁଦ ପାଇଁ ଅତି ଜରୁରୀ, ତେଣୁ non contact type discharge management system ସ୍ଥାପନ ପାଇଁ ଏନ୍ଓସି ମାଗିଥିଲେ। ଜୁନ୍ 18 ତାରିଖରେ ଛତିଶଗଡ଼ ସରକାରଙ୍କୁ ମହାନଦୀ ବେସିନ୍ ବୁର୍ଲା ମୁଖ୍ୟଯନ୍ତ୍ରୀ ବାବୁଲାଲ ବେହେରା ପୁଣି ଚିଠି ଲେଖିଲେ। ହୀରାକୁଦ ଡ୍ୟାମ୍ରେ ଜଳ ପରିଚାଳନା ପାଇଁ ସରାଡିହିର ତଥ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ସରାଡିହିର ଜଳ ପ୍ରବାହର ସଠିକ୍ ତଥ୍ୟ ମିଳିଲେ ଯାଇ ହୀରାକୁଦ ଜଳଭଣ୍ଡାରର ପରିଚାଳନା ଠିକ୍ ଭାବରେ ହୋଇପାରିବ। ତେଣୁ ସରାଡିହିରେ non contact type discharge management system ସ୍ଥାପନ ପାଇଁ ଛତିଶଗଡ଼ ସରକାର ଏନ୍ଓସି ପ୍ରଦାନ କରନ୍ତୁ ବୋଲି ଲେଖିଥିଲେ ବାବୁଲାଲ। ଜୁନ୍ 30 ତାରିଖରେ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଛତିଶଗଡ଼ ଜଳସମ୍ପଦ ବିଭାଗକୁ ପୁଣି ଚିଠି ଲେଖି ସରାଡିହିରେ ଥିବା ଗେଜ୍ ପଏଣ୍ଟରୁ ସଠିକ୍ ତଥ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି।
ଏନ୍ଓସି ଆମର ଏକ୍ସଟ୍ରା ଯୋଉଟା ତିଆରି କରିବା ପାଇଁ, କିନ୍ତୁ ତଥ୍ୟ ଆସିବାରେ କିଛି ଅସୁବିଧା ନାହିଁ।
ଏନ୍ଓସି ସାର୍ ମିଳିଲାଣି ଛତିଶଗଡ଼?
ଏନ୍ଓସି ମିଳିବ।
ଚିଠି ପରେ ଚିଠି ଲେଖାଯାଉଛି, କିନ୍ତୁ ଛତିଶଗଡ଼ ସରକାର ଶୁଣିବାକୁ ନାରାଜ। ଏମିତିରେ ମହାନଦୀ ଜଳ ପରିଚାଳନା ନେଇ ଆପୋଷ ସମାଧାନ କେମିତି ହେବ ବୋଲି ପ୍ରଶ୍ନ ଉଠୁଛି। ଏଥିସହ ଟ୍ରିପଲ ଇଞ୍ଜିନ୍ ସରକାର ଫେଲ୍ ମାରିଥିବା କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ତେବେ ଆପୋଷ ଆଲୋଚନାରେ ସମାଧାନର ବାଟ ବାହାରିବ ବୋଲି କହିଛନ୍ତି ଏଜି।
ଛତିଶଗଡ଼ ସରକାର ଆଗରୁ ବି ସହଯୋଗ କରୁନଥିଲେ। ଆଜି ଟ୍ରିପଲ ଇଞ୍ଜିନର ସରକାର ହେଲା ପରେ ମଧ୍ୟ ଯେଉଁ ଦଳ ଓଡ଼ିଶାରେ, ସେହି ଦଳ ଛତିଶଗଡ଼ରେ, ସେହି ଦଳ ଦିଲ୍ଲୀରେ, କେନ୍ଦ୍ରରେ ରାଜତ୍ୱ କରୁଛନ୍ତି। ଓଡ଼ିଶାବାସୀ ଆଶା କରୁଥିଲେ, ଯେହେତୁ ଟ୍ରିପଲ ଇଞ୍ଜିନର ସରକାର ହେଲା, ସମସ୍ୟାର ତୁରନ୍ତ ସମାଧାନ ହେବ ବୋଲି।
ଯେ ଛତିଶଗଡ଼ ମଧ୍ୟ ଓଡ଼ିଶା ସହିତ ସମାଧାନର ସୂତ୍ର ବାହାର କରି ଆପୋଷ ମିଳାମିଶା ଜରିଆରେ ମହାନଦୀ ସମସ୍ୟାକୁ ସମାଧାନ କରିବା ପାଇଁ ଆଗ୍ରହୀ।
କେବଳ ସରାଡିହି ନୁହେଁ, ସିଓରି ନାରାୟଣ ବ୍ୟାରେଜରୁ ମଧ୍ୟ ଜଳ ପ୍ରବାହ ନେଇ ସଠିକ୍ ତଥ୍ୟ ମିଳୁନଥିବା ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀଙ୍କ ଚିଠିରେ ଉଲ୍ଲେଖ ରହିଛି। ଦିଲ୍ଲୀରୁ ବିଭୂତିପତି, ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।